ଆସନ୍ତା 22 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଓଡ଼ିଶା ଗସ୍ତ ଅବସରରେ ଗତକାଲି ପର୍ଯ୍ୟନ୍ତ ଯେଉଁ ଗୁଡ଼ିଏ ପ୍ରକଳ୍ପର ନିଷ୍ପତ୍ତି ହେଲା ଲୋକାର୍ପଣ କରିବା ପାଇଁ, ଶୁଭାରମ୍ଭ କରିବା ପାଇଁ, ଆଗରୁ ତ ଆମେ ଜଣେଇଥିଲୁ ତାଲଚେରରେ ଫର୍ଟିଲାଇଜର ପ୍ଲାଣ୍ଟ, ଝାରସୁଗୁଡ଼ାରେ ନୂଆ ଏୟାରପୋର୍ଟ, ଝାରସୁଗୁଡ଼ାରେ ନୂଆ ଆରମ୍ଭ ହେବା ପାଇଁ ଥିବା ଉଡ଼ାନ ଯୋଜନା, ଇବ୍ ଭ୍ୟାଲି ଆଉ ବସୁନ୍ଧରା ଅଞ୍ଚଳରେ ଦୁଇଟି, ଗୋଟିଏ ମହାନଦୀ କୋଲ୍ କମ୍ପାନୀ ଦ୍ୱାରା ଆଉ ଗୋଟିଏ NTPC ଦ୍ୱାରା କୋଇଲା ଖଣି, ଦୁଇଟି କୋଇଲା ଖଣିର ନୂଆକି ଆରମ୍ଭ ହୋଇଥିବା କୋଇଲା ଖଣିର ଲୋକାର୍ପଣ ତଥା ଗୋଟେ ରେଳ ଲାଇନ୍ ସୁନ୍ଦରଗଡ଼ ଜିଲ୍ଲାରେ କୋଲ୍ ଇଣ୍ଡିଆ ଦ୍ୱାରା, MCL ଦ୍ୱାରା ନିର୍ମିତ ଗୋଟିଏ ରେଳ ଲାଇନ୍, ଏ ପ୍ରକାର ଅନେକ ଗୁଡ଼ିଏ ବିକାଶର କାମକୁ ମାନନୀୟ ପ୍ରଧାନମନ୍ତ୍ରୀ 22 ତାରିଖ ଦିନ ଶୁଭାରମ୍ଭ କରିବେ, ଲୋକାର୍ପଣ କରିବେ, ଦେଶକୁ ସମର୍ପିତ କରିବେ। ମୋର ଆଶା ପ୍ରଧାନମନ୍ତ୍ରୀଙ୍କର ଯେଉଁ କଳ୍ପନା ଅଛି ପୂର୍ବୋଦୟର, ପୂର୍ବ ଭାରତର ବିକାଶରେ ହିଁ ସର୍ବଭାରତୀୟ ବିକାଶର ଗ୍ୟାରେଣ୍ଟି ଅଛି। 22 ତାରିଖ ଦିନ ଗୋଟିଏ ଐତିହାସିକ ଦିନ ହେବ। ଲମ୍ବା ସମୟ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ତଥା ବିଶେଷ କରିକି ଓଡ଼ିଶାର ବିକାଶ ପାଇଁ ଏକ ନମୁନା ହେଇକି ରହିବ। ରାଜ୍ୟ ତମାମ ତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦୁଇଟି ଜନସଭାକୁ ମାନନୀୟ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ ତାଲଚେରରେ ଆଉ ଝାରସୁଗୁଡ଼ାରେ। ସରକାରର ବିଭିନ୍ନ ବିଭାଗ ୟା ପାଇଁ ତତ୍ପର ଅଛନ୍ତି ୟାକୁ ସଫଳ କ୍ରିୟାନ୍ୱୟନ କରିବା ପାଇଁ। ଦୁଇଟି ଜନସଭା ପାଇଁ ଭାରତୀୟ ଜନତା ପାର୍ଟି ପୁରା କାର୍ଯ୍ୟକର୍ତ୍ତାମାନେ ପୁରା ଲାଗି ପଡ଼ିଛନ୍ତି ସଫଳ କରିବା ପାଇଁ। ପୁରା ଓଡ଼ିଶା ଅପେକ୍ଷା କରିକି ରହିଛି ପ୍ରଧାନମନ୍ତ୍ରୀଙ୍କୁ 22 ତାରିଖ ଦିନ ସ୍ୱାଗତ କରିବା ପାଇଁ।
ସାର୍, ଯଦି ଦେଖିବା ଗତକାଲି କେନ୍ଦ୍ରର ଶକ୍ତି ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ସୁଶାନ୍ତ ସିଂଙ୍କ ପାଖକୁ ଶକ୍ତି ବିଭାଗକୁ ଗୋଟେ ଚିଠି କରାଯାଇଛି। ତାଳଚେରର ଯୋଉ କଥା ଆମେ କହୁଛେ, ତାକୁ ରାଜ୍ୟ ସରକାରଙ୍କର ମନମୁଖୀ କାର୍ଯ୍ୟ ରହୁଛି ବା ରାଜ୍ୟ ସରକାର ଚାହୁଁନାହାନ୍ତି କି ସେଠାରେ ପ୍ଲାଣ୍ଟ ଉଦ୍ଘାଟନ କରାଯାଉ, ଏବଂ ଏ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରାଯାଇଛି ଲେଟର ମାଧ୍ୟମରେ।
ଗତକାଲି କେନ୍ଦ୍ରୀୟ ଶକ୍ତିମନ୍ତ୍ରୀ ଆର୍.କେ. ସିଂଙ୍କର ଗୋଟିଏ ଚିଠି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଅନୁରୋଧର ଚିଠି ଆସିଛି। ତାର କପି ବି ମୋତେ ଆର୍.କେ. ସିଂ ପଠାଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଜଣା ନାହିଁ କେଉଁ ପାଇଁ ଯେଉଁ ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟକୁ 60 ଦଶକରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆଦରଣୀୟ ଜବାହରଲାଲ ନେହେରୁ ମହାଶୟ, ପରବର୍ତ୍ତୀ ଅବସ୍ଥାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁ ପ୍ରକଳ୍ପକୁ ଶୁଭ ଦେଇଥିଲେ, ଯେଉଁ ପ୍ରକଳ୍ପକୁ ଆରମ୍ଭ କରାଇଥିଲେ, ସେ ପ୍ରକଳ୍ପଟିର ବୟସ ହେଇସାରିଛି। 90 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାକୁ NTPCକୁ ଦେଇଦେଇଥିଲେ। NTPC ତାକୁ ସଫଳତା ସହକାରେ ଏବେ ଚଲାଉଛି। କିନ୍ତୁ ଦେଶର ଯେଉଁ ନୂଆ ପର୍ଯ୍ୟାବରଣ ଆଇନ ଗୁଡ଼ିକ ଆସିସାରିଛି, ଆଉ ଗୋଟିଏ ଶିଳ୍ପ ସଂସ୍ଥାର ଗୋଟିଏ ଆୟୁ ଥାଏ। ତାଲଚେର ଥର୍ମାଲ ଆମ ଓଡ଼ିଶାର ଗର୍ବ ଗୌରବ, ପ୍ରାରମ୍ଭିକ ଦଶକର ଯେଉଁ ଶିଳ୍ପାୟନର ଗୋଟିଏ ବଡ଼ ମୂକ ସାକ୍ଷୀ, ତାର ବୟସ ହେଇସାରିଛି। 2010 ମସିହାରୁ ୟାକୁ ସାମ୍ନାରେ ରଖିକି NTPC ତାର ବୈକଳ୍ପିକ ବ୍ୟବସ୍ଥା କରିବା ଆରମ୍ଭ କରିଥିଲା। ଆଜି ସବୁ ପ୍ରକାର ଅନୁମତି ସହ ସେଠି ତ ଜମି ଅଧିଗ୍ରହଣ କରିବା ପାଇଁ ପଡ଼ୁନାହିଁ, ସେଠି କ୍ଷତିପୂରଣ ଦେବା ପାଇଁ ବହୁତ ବୋଝ ନାହିଁ, ସେଠି ଅଲରେଡ଼ି ଗୋଟିଏ ପ୍ଲାଣ୍ଟ ଚାଲୁଛି। କେନ୍ଦ୍ର ସରକାରଙ୍କର ଯେତେ ଯେତେ ଷ୍ଟାଚ୍ୟୁଟାରୀ ଅନୁମତିର ଆବଶ୍ୟକତା, NTPC ବୋର୍ଡ଼ର ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟର ଟେଣ୍ଡର ହେଇସାରିବା ପରର ଆପ୍ରୁଭାଲ, ଏ ସବୁ ତା ପାଇଁ ହେଇସାରିଛି। ରାଜ୍ୟ ସରକାର ସେଥିରେ ସହଯୋଗୀ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଆର୍.କେ. ସିଂ ଏହି ଅନୁରୋଧ କରିଛନ୍ତି, ପ୍ରଧାନମନ୍ତ୍ରୀ 22 ତାରିଖ ଦିନ ଆସୁଛନ୍ତି, ତାର ଅବସରର ସୁଯୋଗ ନିଆଯାଉ। ଓଡ଼ିଶା ପାଇଁ ଏଇଟା ବହୁତ ହି ଲାଭ ହେବ। ମୁଁ ଆଉ ଥରେ ଗତ ଦିନମାନଙ୍କରେ ମୁଁ ବି ନିଜେ ଚିଠି ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଏତେ ଶସ୍ତା ବିଜୁଳି ଆଜି ଦିନରେ ସୁପର କ୍ରିଟିକାଲ ପାୱାର ପ୍ଲାଣ୍ଟ ଭଳିଆ ଗୋଟିଏ ପ୍ଲାଣ୍ଟ ବନିଲା ପରେ ଏତେ ଶସ୍ତାରେ ବିଜୁଳି ଓଡ଼ିଶାକୁ କେଉଁଠୁ ମିଳିବ ନାହିଁ। ଓଡ଼ିଶାର ଲମ୍ବା ସମୟର ଶିଳ୍ପାୟନ ପାଇଁ ଓଡ଼ିଶାର ଆବଶ୍ୟକତାକୁ ଧ୍ୟାନ ରଖିକି ଇଏ ବିଜୁଳି ରାଜ୍ୟ ସରକାର ନେବା ଦରକାର। ମୋତେ NTPC ବାଲା ଯାହା କହିଲେ ଯେ ରାଜ୍ୟ ସରକାରଙ୍କର ପ୍ରାରମ୍ଭିକ କୁଣ୍ଠା ଅଛି, ସେ ନ ନେଲେ ବି ଚଳିବ, କିନ୍ତୁ ରାଜ୍ୟ ସରକାର ସେଥିରେ ବାଧା ନ ଦିଅନ୍ତୁ, ରାଜ୍ୟ ସରକାର ସହଯୋଗୀ ହୁଅନ୍ତୁ, ରାଜ୍ୟର ଲାଭ ହେବ, ଦେଶର ଲାଭ ହେବ।
ରାଜ୍ୟ ସରକାର ଜାଣିଶୁଣି ସହଯୋଗ କରୁନାହାନ୍ତି।
ସେଇଟା ରାଜ୍ୟ ସରକାରଙ୍କୁ ପଚାରିଲେ ବୁଝା ପଡ଼ିବ, କାରଣ ସେ ଯେଉଁ ଚିଠିଟି ଲେଖିଥିଲେ ସେ ଚିଠି ସାଙ୍ଗରେ ଚିଠି ତଥ୍ୟ ଆଧାରିତ ନୁହେଁ, ଚିଠିରେ ଭ୍ରମାତ୍ମକ କଥା ଚେଷ୍ଟା କରାଯାଇଛି ଜଣାଇବା ପାଇଁ। କେନ୍ଦ୍ର ସରକାର ଗୋଟିଏ ଯୁକ୍ତିଯୁକ୍ତ ଦାବିକୁ ରାଜ୍ୟ ସରକାରଙ୍କର ମାନି ବି ନେଇଛନ୍ତି। ଆର୍ କେ ସିଂଙ୍କର ଚିଠିକୁ ପଢ଼ିକି ବୁଝିଲେ ଜଣାପଡ଼ୁଛି। ବାର ପାୱାର ପ୍ଲାଣ୍ଟରୁ ବିଜୁଳି ନେବା ପାଇଁ ରାଜ୍ୟକୁ କେହି ଲଦି ନଥିଲେ, ରାଜ୍ୟ ନିଜେ PPA କରିଥିଲେ। PPA ଯଦି ଆଜି ଲାଭଜନକ ତାଙ୍କୁ ହେଉନି, ସେ ବଦଳାଇବାର ଅଧିକାର ତାଙ୍କ ପାଖରେ ବି ଅଛି। କିନ୍ତୁ ବାର ବିଜୁଳିକୁ ଆପଣ ନିଜର ଜ୍ଞାନ ଅନୁସାରେ ନେଇଥିଲେ। ବାର ବିଜୁଳି ଆପଣଙ୍କୁ ବାର NTPC plant ବିଜୁଳି ଆପଣଙ୍କୁ ମହଙ୍ଗା ହେଉଛି, ସେଇ ବାହାନାରେ ଆପଣ ଓଡ଼ିଶାର ଶିଳ୍ପାୟନ ପାଇଁ ତାଳଚେର ପ୍ଲାଣ୍ଟର ଶସ୍ତା ବିଜୁଳିକୁ କାହିଁକି ଗୋଇଠା ମାରିବେ? ଇଏ ଦୂରଦୃଷ୍ଟି ସମ୍ପନ୍ନ ବିଲକୁଲ ନିଷ୍ପତ୍ତି ନୁହେଁ। ଯଦି ରାଜ୍ୟକୁ ଏକ ଶିଳ୍ପ ଭିତ୍ତିକ ରାଜ୍ୟ ଭାବେ ତିଆରି କରିବା ପାଇଁ ପଡ଼ିବ, ତାହେଲେ ଢାଞ୍ଚାଗତ ବ୍ୟବସ୍ଥା ବଢ଼ୁ, ୟା ପାଇଁ ଜୋର ଦେବା ପାଇଁ ପଡ଼ିବ। ଆଜି ସଂଯୋଗ ଦେଖନ୍ତୁ, ରାସ୍ତା ହେଉ, ରେଳ ହେଉ, ବିଜୁଳି ଘର ତିଆରି କରିବା କଥା ହେଉ, ଏୟାରପୋର୍ଟ ହେଉ, ଯେଉଁଗୁଡ଼ିକ ଶିଳ୍ପାୟନର ମୂଳ ସର୍ତ୍ତ, ଏଗୁଡ଼ିକରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ମୁକ୍ତ ହସ୍ତରେ ଓଡ଼ିଶାର ଦାୟିତ୍ୱ ନେଉଛନ୍ତି। ସେତେବେଳେ ଓଡ଼ିଶା ସରକାର ସହଯୋଗୀର ଭୂମିକା ନିର୍ବାହ କରିବା ପାଇଁ ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି।
ସାର୍, ପେଟ୍ରୋଲ ଡିଜେଲ ହାଇକ୍ ଉପରେ
ଦିନକୁ ଦିନ ବଢ଼ିବାରେ ଲାଗିଛି, କମିବାର ନାଁ ଧରୁନାହିଁ।
ମୁଁ ଆଗରୁ ବି କହିଥିଲି, ରାଜ୍ୟ ସରକାରଙ୍କର ସହଯୋଗରେ ବି ଆବଶ୍ୟକତା ଅଛି। ଅନ୍ୟ ଗୁଡ଼ିଏ ରାଜ୍ୟରେ ଟ୍ୟାକ୍ସ ରାଜ୍ୟ ସରକାରମାନେ କମେଇଲେଣି, ଓଡ଼ିଶା ସରକାର ଟ୍ୟାକ୍ସ କମେଇବା ଦରକାର।
କିନ୍ତୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବି ମଧ୍ୟ କମେଇବ ବୋଲି ଗୋଟେ ପ୍ରକାର।
କମେଇଛି, ଗତ ଅକ୍ଟୋବର ମାସରେ ଏକ୍ସାଇଜ୍ ଡ୍ୟୁଟି ଓଡ଼ିଶା ସରକାର କମେଇଛି ବା କେନ୍ଦ୍ର ସରକାର କମେଇଛି। ଏକ୍ସାଇଜ୍ ଡ୍ୟୁଟିଟି ଫିକ୍ସ। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼ିଲେ ରାଜ୍ୟମାନଙ୍କୁ ଲାଭ ହେଉଛି। ଇଏ ସବୁ ଲୋକଲୋଚନକୁ ଆସି ସାରିଲାଣି। ମୁଁ ହିସାବ ଦେଇଥିଲି ଗତ ଦିନମାନଙ୍କରେ, 2014ରେ ପେଟ୍ରୋଲ ଡିଜେଲରୁ ରାଜ୍ୟ ପାଉଥିଲା 3000 କୋଟି ଟଙ୍କାରୁ କମ୍, ଆଜି 7000 କୋଟି ଟଙ୍କା ପାଇଲାଣି। ତ ରାଜ୍ୟର ବଡ଼ ଦାୟିତ୍ୱ ଟ୍ୟାକ୍ସ କମେଇବା ପାଇଁ।
ସାର୍, ଦାମ।
ଆଉ ଗୋଟେ କଥା ଯଦି ଦେଖିବା, ଦାମ ରାଉତ କିଛି ଦିନ ତଳୁ ବିଜେଡିରୁ ନିଲମ୍ବିତ ହେବା ପରେ ଗୋଟେ ପରେ ଗୋଟେ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି ଏବଂ ବର୍ତ୍ତମାନ ସେ କହିବା କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମ ତିନୋଟି ଟର୍ମ ଥିଲା ସେ ସମୟରେ ପାଖାପାଖି ଏଭଳି ଘଟଣା ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା, କିନ୍ତୁ ଯିଏ ଅଭିଯୋଗ କରୁଥିଲେ ତାକୁ ଦଳରୁ ବହିଷ୍କାର କରାଯାଉନଥିଲା। କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଛି।
ମୋର ଜାଣିବାରେ ନବୀନ ବାବୁ ଦୁର୍ନୀତି ପ୍ରତି କେବେ ସିରିୟସ୍ ନଥିଲେ। କିଏ କ'ଣ କହୁଛି, କେବେ କିଏ କାହା ଦଳରେ ଥିଲା, ଦଳରୁ ବାହାରିଲା ପରେ କ'ଣ କହିଲା, ସେଟା ସେମାନଙ୍କର ବ୍ୟକ୍ତିଗତ ବିଷୟ। ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ଯେଉଁମାନଙ୍କୁ ନବୀନ ବାବୁ ତାଙ୍କ ସରକାର ପ୍ରାରମ୍ଭରୁ ବାହାର କରିଥିଲେ, ସେଇମାନେ ଆଜି ତାଙ୍କର ପ୍ରମୁଖ ସହଯୋଗୀ, ତାଙ୍କ ବ୍ୟବସ୍ଥାର ପ୍ରମୁଖ କାର୍ପଟଦାର। ତେଣୁ ନବୀନ ବାବୁ ସିରିୟସ୍ କେବେ ଥିଲେ? କେଉଁ 3 ବର୍ଷରେ ଭଲ, 3 ଟର୍ମରେ ଭଲ ଥିଲେ ଯେ ଏଇଥର ଖରାପ ହେଇଗଲେ? ମୂଳରୁ ନବୀନ ବାବୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାର ଜଣେ ମୁଖ୍ୟ ନାୟକ।